ଉଠେଇ ପାରିବୁନି ନା, ସିଏ ଡରୁଛନ୍ ମାଛଟାକୁ ବି ଧରତେ। ଏଇ ଖୁସି ବି ଲାଗୁଛି ଯେ ଧରତେ।
ଛୋଟିଆ ମାଛ କିଏ ଧରିଛି?
ଯା, ରଖିଦେ, ରଖିଦେ।
ବାବୁ, ଦେଖ ଛୋଟିଆ।
ହାଏ ଏଭ୍ରିୱାନ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ଠାକୁରଙ୍କ କୃପା ଆପଣଙ୍କ ଉପରେ ଏମିତି ସବୁବେଳେ ଥାଉ, ଆପଣମାନେ ସମସ୍ତେ ଭଲରେ ଆଉ ଖୁସିରେ ରହିଥାନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ମାନଙ୍କୁ ତ ମୁଁ ସମୟ ଦେଇପାରୁନି ଆଉ ଅନଲାଇନ୍ କାମ ହିଁ ସେମିତି କିଛି ରହିଯାଉଛି, ଯେଉଁଟାକି ମୋତେ ଦିନସାରା ବ୍ୟସ୍ତ ଭିତରେ ରହିବା ପାଇଁ ପଡ଼ୁଛି। ଆଉ କେତେବେଳେ ଟିକେ ଫାଙ୍କା ହେଇଯାଉଛି ତ ସେତେବେଳେ ଖଟ ବିଛଣା ଧରିକି ଶୋଇପଡ଼େ। ମାନେ ଟିକେ କେମିତି ଲାଗିଯାଉଛି, ମୁଣ୍ଡ ଠିକ୍ ଲାଗୁନି, ସେଥିପାଇଁ ଧୀରେ ଗଡ଼ି ଯାଉଛି ଆଉ ଆପଣଙ୍କ ସାଙ୍ଗରେ କିଛି ସେୟାର ବି କରିପାରୁନି। ତ ଫ୍ରେଣ୍ଡ, ଏବେ ଯାଉ ଟିକେ ଫାଙ୍କା ହେଲା, ସେଇଟା ବି ଲାଇନ୍ ପଳେଇଲା, ସେଥିପାଇଁ ମୁଁ ଆସିକି ପଳେଇ ଆସିଲି ଏଇଠି। ଆଉ ମୁଁ ଭାବିଲି କି ନାଇଁ, ଆପଣଙ୍କ ପାଖରେ କିଛି ଆଜି ସେୟାର କରିବି। ତ ଫ୍ରେଣ୍ଡ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟରେ ଜଣାଇବେ କି ଭିଡ଼ିଓଟି କେମିତି ଲାଗିଛି। ଆଉ ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଥାନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁଠୁ ପ୍ରଥମେ ଯାଇକି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଏଇ ବ୍ୟସ୍ତତା ଭିତରେ ଆପଣମାନଙ୍କ ପାଖକୁ କିଛି ଦେଖେଇ ପାରୁନି, ତ ତା ଭିତରେ ବି ଆପଣମାନଙ୍କ ପାଖେ କିଛି ରଖିଛି, ଯେଉଁଟାକି ଆପଣଙ୍କ ପାଖରେ ଏବେ ସେୟାର କରିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ଏଇଠୁ। ଆଉ ମୁଁ କିଛି ନୂଆ ଜିନିଷ ଆପଣମାନଙ୍କୁ ଦେଖାଇବା ପାଇଁ ଚାହୁଁଛି। ତ ଆପଣମାନଙ୍କୁ ଆଗରୁ ମୁଁ କହିଥିଲି କି ଆମର ଏଠି ଗଡ଼ିଆରୁ ଯେତିକି ପାଣି ଥିଲା ସବୁ ମଟରରେ ଉଠେଇ ଦିଆହେଇଛି, ଦେଖିପାରୁଥିବେ। ତ ଏଇଠି ବାକି ଖାଲି ଗୋଟେ ପଟଟା ସେଇଟା ସକ୍ କରିଯାଉଛି, ସେଥିପାଇଁ ଏଠି ଗଡ଼ିଆଟା ଭର୍ତ୍ତି ହେଇଯାଇଛି। ତ ଏଠି ଆଉ ଥରେ ପାଣି ପୁରା ହେବ। ଆଉ ଗୋଟେ ଖୁସି ଖବର ହେଉଛି, ଆମର ବାଡ଼ି ପଟେ ସେଠି ନଦୀ ତ ପାଖରେ ଥିଲା, କିନ୍ତୁ ସେମିତି ପାଣି ଏଇଠୁ ମାନେ ସେଠି ବାଡ଼ିରେ ଯାହା ବି ଲଗା ହୁଏ ଆମେ ଏଇଠୁ ପାଣି ନେଇକି ସେତେବେଳେ ବାଡ଼ିରେ ଦେଉଥିଲୁ। ତ ଏଥର ଯେଉଁ ପାଇପ୍ ଲାଇନ୍ ଆସିଛି, ପାଇପ୍ ଲାଇନ୍ ଯୋଗୁଁ ସେ ଘରେ ଯେମିତି ଦିଆହେଉଛି ସେମିତି ବାଡ଼ି ପାଖକୁ ବି ପହଞ୍ଚିଗଲା। ତ ଖୁସି ଲାଗୁଛି ସେଥିପାଇଁ। ତ ୟା ସହ ଆଉ କିଛି ଭିଡ଼ିଓ ରହିଛି, ତେବେ ଚାଲନ୍ତୁ ଫ୍ରେଣ୍ଡ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ ଫୁଲ୍ ଭିଡ଼ିଓଟିକୁ। ଆଉ ଜଣେ କାଇଁ କାଇଁ କେଇଠି ଛାଡ଼ିଲୁ? ଆରେ କାଲି ବି କେଇଠି ରହିଯାଇଥିଲା। କାଲି 11ଟା 12ଟା ବେଳକୁ ଯାଇକି ସେ ଘରକୁ ଯାଇଛି। ଆଜି ବି କେଇଠି ଛାଡ଼ିଦେଲାନି କି ନା ଏଇଠି ଅଣ୍ଡାରେ ବସିଛି। ଓହୋ, ଏଠି ଅଣ୍ଡାରେ ବସିଯାଇଛି ରେ। ସେଇଟା ସେଇଥିପାଇଁ ସିଏ ତାର ସେପଟେ କାଁ କାଁ କରୁଛି। କାଲି ବି ୟାକୁ ଏମିତି ଖୋଜି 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 ଏକାଥରେ 12ଟା ବାଜିଗଲା। ତାର କହୁଛି କୁଆଡ଼େ ଯାଇଛି, ତାର ଆପେ ଆସିବ। ନା 12ଟା କେତେ ହେଇଛି ସେତକୁ କାଁ କାଁ। ଇଏ ଏଠି କାଁ କାଁ କଲା ବେଳକୁ ସିଏ ତାର ଘରେ ଅଛି, ସିଏ ତାର ସେଠି କାଁ କାଁ କରୁଛି। ଆସି ବାଟରେ ଫେର ଆହୁରି କବାଟ ଖୋଲି ତାପରେ ଯାଇକି ତାକୁ ପୁରେଇছে। ତ ଇଏ ତାର ଜାଣିପାରେନି, ସିଏ ତାର କେତେବେଳୁ ଲୁଚିକି ଯାଇକି ଅଣ୍ଡାରେ ବସିଯାଇଛି। ଇଏ ତାର ଏଠି କାଁ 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 ଲଗେଇଛି। ଧର। ଆରେ ଦିଲୁର ମାଛ ଧରା ଦେଖ ରେ, ଛୁଇଁକି ଆଉ ଦୌଡ଼ି ପଳେଇ ଆସୁଛୁ। ଏଇ।
ଆ ଯା, ଧରୁ ଯା ଯା।
ଏ ଛୁଆ ପଶନି, ବାହାରି ପାରିବୁନି।
ଏ ଦିଲୁ, ଉଠି ପାରିବୁନି।
ଉଠେଇ ପାରିବୁନି ନା, ସିଏ ଡରୁଛନ୍ ମାଛଟାକୁ ବି ଧରତେ। ଏଇ ଖୁସି ବି ଲାଗୁଛି ଯେ ଧରତେ।
ଛୋଟିଆ ମାଛ କିଏ ଧରିଛି?
ଯା, ରଖିଦେ, ରଖିଦେ।
ବାବୁ, ଦେଖ ଛୋଟିଆ ମାଛ କିଏ ଧରିଛି।
ଦେଖ ବୁଦ୍ଧି, ଦେଖ ବୁଦ୍ଧି, ଦେଖ ଏମାନଙ୍କ। ଏ ବାବୁ, ବାବୁ, ଏ ଦେଖ, ବୁଦ୍ଧି ଦେଖ।
ବାବୁ, ଦିଲୁ ଭାଇକୁ ଦେଖ। ବାବୁ, ଧର ତାକୁ। ବାବୁ, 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 ଜାଗାରେ ଗୋଟେ ତାକୁ ଦେ।
କି ଦେବି?
ଜାଗାରେ।
ତାକୁ ଗୋଟେ ଜାଗାରେ ଦେ।
ଟାଇମ୍ ପରେ।
ସେଟା ଛାଙ୍କା ହବ।
ବସି ଯା, ବସି ଯା। ନା। ମାଛ ଥିଲା।
ଯା ଯାଅ ଯାଅ, ପଶ ଯା।
ମା, ମା।
ପ୍ୟାଣ୍ଟଟା, ସୁଟଟା ଖୋଲ, ସୁଟଟା ଖୋଲିକି ଯା। ସୁଟଟା ଖୋଲ, ସେମିଜ ଖୋଲ, ସେମିଜ ଖୋଲ।
ସକାଳେ ସମାନ।
ଲୁଗା ଉଠାଅ, ଢୁକି ଗେଲ।
କୋଉଠି କୋନଟାଇ ଯାହା ଦେଖିବା।
ନାଇଁ, ଏଇଟା এখন ଧରି আমার এইখানে এইটা এই মাছটা কিনে জীবনটা ছিল পাখিয়ে না। থাকুক, জল দিলে বড় হবে।
জল এখন আর 10-15 দিন শুকা রবে, শুকা পরে হাইটা শুকালে।
ଯାହା କଲେ ମୁଁ କି କରିବି, ଗାଳି ଦଉଛନ୍ତି। ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, କାରଣ ବେଳ ବି ବୁଡ଼ିଗଲାଣି, ଏବେ ମୋତେ ଘର କାମ ବି ସାରିବା ପାଇଁ ହେବ। ଆଉ ଆଜି ଯେଉଁ ଭିଡ଼ିଓଟା ଆପଣଙ୍କ ପାଖରେ ସେୟାର କଲି, ସେଇଟା ହେଉଛି ଆମର ମାଛ ଧରା ଭିଡ଼ିଓର କିଛିଟା ଅଂଶ। ତ ମୁଁ ୟାର ପୁରା ଭିଡ଼ିଓଟା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଇଦେବି। ଆଉ କାଲିର ଯଦି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିଦେବେ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।